ମାଲକାନଗିରି ମାଥିଲି ବ୍ଲକ କୋଦମଗୁଡ଼ା ଗ୍ରାମର ରଘୁନାଥ ଭୂୟାଁଙ୍କ ଝିଅ ତୁଳସୀ ଭୂୟାଁ 12 ବର୍ଷ ପୂର୍ବେ ପରିବାର ଲୋକଙ୍କ ଅଜାଣତରେ ବୁଲିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ତାପରେ ପରିବାର ବର୍ଗ ଝିଅକୁ ଖୋଜିବା ପାଇଁ ବହୁ ଚେଷ୍ଟା କରି ଶେଷରେ ନିରାଶ ହୋଇଥିଲେ। ଏହିପରି 12 ବର୍ଷ ବିତିଯିବା ପରେ ଦିନେ ତୁଳସା ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସମୟରେ ନିଜ ଅଞ୍ଚଳର ନାଟକ ଦେଖି ସେଥିରୁ ଫୋନ୍ ନମ୍ବର ପାଇ ନିଜ ପରିଚୟ ଦେଇଥିଲେ ଓ ପରିବାର ଲୋକଙ୍କ ସହ ଯୋଗାଯୋଗ କରାଇଦେବା ପାଇଁ ଅନୁରୋଧ କରିଥିଲେ। ତୁଳସା ପରିବାର ଲୋକଙ୍କ ସହ କଥା ହୋଇ ଦିଲ୍ଲୀର ରାଜେନ୍ଦ୍ର ନଗରରେ ଲାଲ ଭବାନୀ ନାମକ ହୋଟେଲ ମାଲିକଙ୍କ ଘରେ ରୋଷେଇ କାମ କରୁଥିବା ସୂଚନା ଦେଇଥିଲେ। ତାପରେ ତୁଳସାଙ୍କ ବାପା ଝିଅଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ଓ ଥାନାର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ମନୀଷା ଅଗ୍ରୱାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ଓ ତୁଳସାଙ୍କ ଭାଇ ଚକ୍ର ଭୂୟାଁ ଦିଲ୍ଲୀ ଯାଇ ଯୁବତୀଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ମତେ ନାଇଁ କହ ନାହିଁ କି ମାକୁ କହେ ନାହିଁ। ସେ ଗଲା ଜୟପୁର ଆଡ଼େ ବୁଲିକିରି ଆଇବା ବୋଲିକିରି ଯାଉଥିଲା। ସେ ନାଇଁ ଗ୍ୟାରେଜ ତୁ ଆରି କୁଆଡ଼େ ଗଲା କି ନ ଗଲା, ଆମେ ବର୍ଷେ ଯାଏଁ ତାକେ ଖୋଜି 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 କରି ଏମିତି ରହିଗଲୁ ଚିନ୍ତାରେ। ଆଉ ସେଇଟା ପାଇଁ ବୋଲି ଆରି ମଝିରେ ଆରି କେସ୍ କରିଦେଲେ ମାତଲିରେ। ହେଲେ କେସ୍ ଗଲେ ମିଶା ତାର ଫଟୋ କିଛି ଧରା ପଡ଼େ ନାହିଁ। ସେଟା ପାଇଁ ବୋଲି ଆର୍ ରହିଗଲୁ ସେ ଚିନ୍ତାରେ, କେମିତି ଆଇବ, କେମିତି ଯିବ, ଛୋଟ ଥିଲା ବେଲେ ଗଲା, ଏବେ ବଡ଼ ଅଛି କି କନ୍ତି ମରିଗଲା କି ହଜିଗଲା, ଏମିତି ତ ଚିନ୍ତାରେ ରହିଗଲୁ। ଆଉ ତା ପାଇଁ ବୋଲି ଆରି ସେ ଚିନ୍ତା କରି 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 ଏତେ ବର୍ଷ ଯାଇ ସେ ଝିଅ ଥିବ ବୋଲି ଆଶା କି ତାପରେ ପରେ କେମିତି ଏମିତି ନେଟ୍ ଫେଟ୍ରେ ଟିଭି ଫିଭିରେ ସବୁ ଦେଖା ଦେଖି ହେଇକିରି ଆରି ପୁଣି ସେ ମାଲକାନଗିରି ଆଜ୍ଞା ମାନଙ୍କୁ ଯାଇ ଜଣାଇଲା ପାଇଁ ସେମାନେ ଆଇଲେ। ଆରି ଘରକୁ ଆସି ଆରି ଫଟୋ କାଢ଼ି ଘର ଦୁଆର ତାଙ୍କ ବାପା ଭାଇ ସବୁ ନେଇକିରି ଜଣାଇକିରି ଆଜ୍ଞା ମାନେ ଟିକେ ସାହାଯ୍ୟ କଲେ, ଆମ ଝିଅକୁ ଘରେ ଆଣି ପହଞ୍ଚାଇ ଦେଲେ ଆଉ ଆମକୁ।
ଛୋଟ ଥିଲି ସେତେବେଳେ ମୁଁ ଯାଇଥିଲି, ସେତେବେଳେ ମା ଥିଲା ଘରକୁ। ମୁଁ ମାକୁ କହିନି, ଏମିତି ଲୁକି ପଳେଇଥିଲି।
କାହା ସାଙ୍ଗରେ କ'ଣ ଯାଇଥିଲ ଏମିତି କ'ଣ ବୁଲିବାକୁ ନା କ'ଣ?
ହଁ, ବୁଲିବାକୁ ମୁଁ ଯାଇଥିଲି ଏମିତି ସେପଟେ। ଆଉ ମୁଁ ସେଇଠି ରାଉରକେଲା ଯେ ମୁଁ ରହିଗଲି। ହେଲା ଗୋଟେ ମୁଁ ନମ୍ବରଟା ଗୋଟେ ମୋବାଇଲଟା ମୁଁ ପାଇଲି, ଆଉ ତାପରେ ମୁଁ ଅନ୍ୟ ଗାଁର ନମ୍ବର ପାଇଥିଲି। ସେମାନେ କଣ୍ଟାକ୍ଟ କଲେ ତାଙ୍କୁ, ମୁଁ କହିଲି ଯାଇକି ଟିକେ ମୋ ବାପାକୁ ମୋ ବାଇକ୍ ଦିଅ। ତ ସେମାନେ ଆସିକି ମୋତେ କଥା କରାଇଲେ ଏପଟେ ଆସିକି ବାପା ସାଙ୍ଗରେ ଭାଇ ସାଙ୍ଗରେ ମୋତେ କଥା କରାଇଲେ କି ମୁଁ ତାଙ୍କୁ କହିଲି କି ମୁଁ ଏଇଠି ଦିଲ୍ଲୀରେ ଅଛି, ମୋତେ ଆସିକି ନେଇଯାଅ ବୋଲି କହିଲି। ସେତେବେଳେ ଲକଡାଉନ୍ ଥିଲା। ସେମାନେ କହିଲେ କି ଲକଡାଉନ୍ ଟିକେ ସରିଯାଉ, ତାପରେ ଆପଣଙ୍କୁ ଆସିକି ନେଇଯିବୁ କହିଲେ। ମାଲକାନଗିରି ଗଲେ ସେମାନେ, ଫେର ଅଫିସ୍ ସାର୍ମାନଙ୍କୁ ନେଇକି ତାପରେ ସେମାନେ ଗଲେ ମୋତେ ନେବା ପାଇଁ।
ଆଚ୍ଛା, ବର୍ତ୍ତମାନ ଏବେ ଯୋଉ ଘରକୁ ଆସିଲ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ସମସ୍ତେ ଦେଖିକି, ବାପାକୁ ଦେଖିକି, ଭାଇକୁ ଦେଖିକି। ମା ନାହିଁ, ଆଗ ମା ରହିଥାନ୍ତା ତ ଆହୁରି ବେଶ ଖୁସି ଥାନ୍ତା। ମୁଁ ଜାଣିନି ମା ନାହିଁ କହିକି, ପରେ ମୋତେ କହିଲେ ମା ନାହିଁ, ତ ଟିକେ ଦୁଃଖ ଲାଗିଲା ମୋତେ।
ଆଚ୍ଛା, କ'ଣ?
ମୋର ନାଁ ଶଙ୍କର ଭୂମିଆ।
ଆଚ୍ଛା, ତମର ଯୋଉ ଭଉଣୀଙ୍କୁ ଦିଲ୍ଲୀରୁ ରେସ୍କ୍ୟୁ କରିକି ଜିଲ୍ଲା ପ୍ରଶାସନ ତରଫରୁ ଅଣାଯାଇଛି, କେମିତି କ'ଣ ଇଏ ଥିଲା, କେବେ ଯାଇଥିଲେ ତମର ଭଉଣୀ?
ଲକଡାଉନ୍ ପୂର୍ବରୁ ମୁଁ ଜାଣିନି ଯେ ସିଏ କଣ୍ଟାକ୍ଟ କଲା। ତାପରେ କଣ୍ଟାକ୍ଟ କରିବା ପାଇଁ ସିଏ କହିଲା କି ମୋତେ ନେଇ ଆସ ବୋଲି କହିଲେ। ଆଉ ତାପରେ ମୁଁ ମାଲକାନଗିରି ପଳାଇଲି ଆଉ ଲେବର ଅଫିସରେ ଗଲି, ତାପରେ କଲେକ୍ଟର ଅଫିସରେ। ତାପରେ କଲେକ୍ଟର ଅଫିସରେ ଗଲା ପାଇଁ ସରକାର ମାନେ କହିଲେ ଯିବା ପାଇଁ ବ୍ୟବସ୍ଥା କରିବା ବୋଲି କହିଲେ। ଆଉ ତାପରେ ବ୍ୟବସ୍ଥା କର ସେ କହିଲେ। ତାପରେ ଆମକୁ କହିଲେ 25,000 ଦିଆଯାଉଛି। ଆମେ 3 ତାରିଖରେ ବାହାରିଲେ।
ସାଙ୍ଗରେ କିଏ ଯାଇଥିଲା ତମର?
ଆମର ସାର୍ ଯାଇଥିଲେ, ଲେବର ଅଫିସର ସାର୍।
ଆଚ୍ଛା, ସେଠି ଆଉ କିଛି ଅସୁବିଧା ହେଲା କି ତମକୁ?
ନା। ନାଇଁ, ବହୁତ ଖୁସି ଲାଗୁଛି ଆମକୁ। ଆମ ଗାଁ ଲୋକମାନେ ବହୁତ ଖୁସି, ସବୁ ଲୋକ ଦେଖା କଲେ, ସବୁ ଦେଖିଲେ ଆଉ।
ଜିଲ୍ଲା ପ୍ରଶାସନ ଯୋଉ ତମକୁ ସହଯୋଗ କଲେ ଆଉ ଯୋଉ ଇଏ ଅଛି, କ'ଣ କହିବ ଜିଲ୍ଲା ପ୍ରଶାସନ?
ରଘୁନାଥ ଭୂମିଆ, ଗ୍ରାମ କଦମଗୁଡ଼ା। ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅ 12 ବର୍ଷ ହେଲା ମିସିଂ ଅଛି ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଲା ତାଙ୍କ ଝିଅ ଦିଲ୍ଲୀ ରାଜେନ୍ଦ୍ର ନଗର ସ୍ଥିତ ଏକ ଲାଲ ଭବାନୀଙ୍କ ଘରେ କାମ କରୁଛି ଏବଂ ସେ ସେଠାରୁ ଆସିବାକୁ ଚାହୁଁଥିଲା। କିନ୍ତୁ ଯେହେତୁ 12 ବର୍ଷ ହେଲା ମିସିଂ ଅଛି, ତା ଘରର କୌଣସି ଘର ବିଷୟରେ ସମ୍ୟକ ଧାରଣା ନଥିଲା, ଯାହାଫଳରେ ସେ ତା ଭାଇ ସହିତ ଫୋନରେ ଯୋଗାଯୋଗ କଲା। ତାପରେ ସେମାନେ ଜିଲ୍ଲା ପ୍ରଶାସନର ସହାୟତା ନେଲେ ଆଉ ଆମେ ତା ଭାଇ ସହିତ ଯାଇ ସେଠାକାର ଆମର ରେସିଡେନ୍ସ କମିଶନର, ଓଡ଼ିଶା ଭବନ ଆଉ ଦିଲ୍ଲୀ ପୋଲିସ ଆଉ ଶ୍ରମ ବିଭାଗ ଦିଲ୍ଲୀ ସହିତ ଯୋଗାଯୋଗ କରି ତାକୁ ଆମେ ସୁସ୍ଥ ଭାବରେ ତା ପରିବାରକୁ ହସ୍ତାନ୍ତର କଲୁ।
ଆଚ୍ଛା, ଯୋଉ ପୁରା ରେସ୍କ୍ୟୁ ପ୍ରକ୍ରିୟା ଥିଲା ସାର୍, ଏଥିରେ କିଛି ସେମିତି ଅବଷ୍ଟାକଲ କିଛି ଆସିଥିଲା କି?
ନାଇଁ, କୌଣସି ଅବଷ୍ଟାକଲ କିଛି ନଥିଲା। ତ ଭାବେ ଆମେ ଯେହେତୁ ସେ 12 ବର୍ଷ ହେଲା ମିସିଂ ଥିଲା, ତା'ର ଆଧାର କାର୍ଡ଼ ନାହିଁ, ବ୍ୟାଙ୍କ ଖାତା ନାହିଁ ଏବଂ ଆଧାର କାର୍ଡ଼ ବ୍ୟାଙ୍କ ଖାତା ପାଇଁ ପ୍ରଥମେ ଆମେ ତାକୁ ଧ୍ୟାନ ଦେଉଛୁ ଏବଂ କରେଇ ମଧ୍ୟ ଦେବୁ। ଆଉ ତା ବାପା ଜଣେ ଯେହେତୁ ଏନ୍ଆର୍ଜିଏସ୍ରେ କାମ କରୁଛି, ତାକୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆମେ ଏକ କାର୍ଡ଼ ଦେବୁ, ଯାହାଫଳରେ ସେ ବିଭିନ୍ନ ସହାୟତା ପାଇପାରିବ। ତା ସହିତ ଯେହେତୁ ସେମାନେ କଚା ଘରେ ରହୁଛନ୍ତି, ବିଡ଼ିଓ ସାର୍ଙ୍କୁ ଅନୁରୋଧ କରିବୁ ସେ ଘର ବ୍ୟବସ୍ଥା କରାଇବେ। ତାକୁ କାଉନସିଲିଂରୁ ଜଣାପଡ଼ିଲା ତା'ର ରୋଷେଇ କରିବାରେ ବହୁତ ଇଚ୍ଛା ଅଛି ଏବଂ ସିଲେଇ କରିବାରେ ବହୁତ ଇଚ୍ଛା ଅଛି। ତେଣୁ ସେଥିପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଟ୍ରେନିଂ ସବୁ ଅଛି, ସେଥିପାଇଁ ସିଲେଇ ଟ୍ରେନିଂ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଦୀର୍ଘ ବର୍ଷ ପରେ ଝିଅ ଘରକୁ ଫେରିବାରୁ ପରିବାର ଲୋକଙ୍କ ମୁହଁରେ ହସ ଫୁଟିଥିଲା। ପ୍ରଶାସନ ଏପରି କାମକୁ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଆବ୍ରାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।